ପ୍ରେମ ପାଇଁ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଟେଲିଫୋନ୍ ଟାୱାର ଉପରକୁ ଚଢ଼ି ଆଉ ଓହ୍ଲାଉ ନାହାନ୍ତି ଯୁବକ। ଯୁବକ ଜଣକ ସୁବର୍ଣ୍ଣପୁର ଜିଲ୍ଲା ତରଭା ସୁନାରୀପଡ଼ାର ସୁମିତ ସାହୁ ବୋଲି ଜଣାପଡ଼ିଛି। ପ୍ରେମିକା ଆସି ତାଙ୍କ ସହ କଥା ନ ହେଲେ ଟାୱାର ଉପରୁ ଓହ୍ଲାଇବେନି ବୋଲି ଦାବି କରୁଛନ୍ତି ଯୁବକ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ଏବଂ ଅଗ୍ନିଶମ ବାହିନୀ। ଯୁବକଙ୍କୁ ତଳକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ତରଭା ସହରର ମାରୱାଡ଼ି ଧର୍ମଶାଳା ପଛପଟେ ଥିବା ବିଏସ୍ଏନ୍ଏଲ୍ ଟାୱାର ଉପରେ ଯୁବକ ଜଣକ ଚଢ଼ି ଯାଇଛନ୍ତି। ପ୍ରେମ ପାଇଁ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଟେଲିଫୋନ୍ ଟାୱାର ଉପରେ ଚଢ଼ି ଆଉ ତଳକୁ ଓହ୍ଲାଉନାହାନ୍ତି ଯୁବକ। ଯୁବକ ଜଣକ ସୁବର୍ଣ୍ଣପୁର ଜିଲ୍ଲା ତରଭା ସୁନାରୀପଡ଼ାର ସୁମିତ ସାହୁ ବୋଲି ଜଣାପଡ଼ୁଛି। ତେବେ ପ୍ରେମିକା ଆସି ତାଙ୍କ ସହ କଥା ନ ହେଲେ ଟାୱାର ଉପରୁ ଓହ୍ଲାଇବିନି ବୋଲି ଦାବି କରୁଛନ୍ତି ଯୁବକ ଜଣକ। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛି। ଯୁବକଙ୍କୁ ତଳକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ତରଭା ସହରର ମାରୱାଡ଼ି ଧର୍ମଶାଳା ପଛପଟେ ଥିବା ବିଏସ୍ଏନ୍ଏଲ୍ ଟାୱାର ଉପରେ ଚଢ଼ି ଯାଇଛନ୍ତି ଯୁବକ ଜଣକ। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ମୋବାଇଲ ଟାୱାର ତା ଉପରେ ସେ ଚଢ଼ିଛନ୍ତି ଏବଂ ତାଙ୍କର ଦାବି ପ୍ରେମିକା ଆସି କଥା ହେଉ, ସେ ଯେଉଁ ପର୍ଯ୍ୟନ୍ତ କଥା ନ ହୋଇଛନ୍ତି ସେ ଟାୱାରରୁ ତଳକୁ ଓହ୍ଲାଇବେ ନାହିଁ। ସତ୍ୟବ୍ରତ ପ୍ରଧାନ ପ୍ରତିନିଧି ଫୋନଲାଇନ୍ ଯୋଡ଼ିଛନ୍ତି। ସତ୍ୟବ୍ରତ, ବର୍ତ୍ତମାନ ବି ସେ ଟାୱାର ଉପରେ ହିଁ ଯୁବକ ଚଢ଼ିଛନ୍ତି, ଆସିବାକୁ ନାରାଜ।
ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଙ୍କୁ ଓହ୍ଲାଇ ପାରିନାହାନ୍ତି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓହ୍ଲାଇ ପାରିନାହାନ୍ତି। କାରଣ ସେ ଏଇ ଗୋଟେ ଜିଦିରେ ଅଛନ୍ତି, ଯୋଉ ତାଙ୍କ ପ୍ରେମିକା ଆସି ମୋ ସହ କଥା ହଉ ଏବଂ ତାପରେ ଓହ୍ଲାଇବି କହୁଛନ୍ତି। ତ ନିଶ୍ଚିତ ଭାବରେ ଯୁବକ ଜଣକୁ କେତେବେଳୁ ଚଢିଛନ୍ତି ମଧ୍ୟ ଜଣା ପଡିନାହିଁ। ଯେତେବେଳେ କିଛି ଲୋକ ଯାଉଥିଲେ ସେଇ ରାସ୍ତା ଦେଇ, ହଠାତ୍ ଜଣେ ଲୋକଙ୍କ ଆଖି ପଡିଗଲା ଯେ ଜଣେ ଯୁବକ ଉପରେ ଟାୱାର ଉପରେ ବସିଛନ୍ତି। ତ ନିଶ୍ଚିତ ଭାବରେ କେତେବେଳୁ ଚଢିଛନ୍ତି ଏବଂ ସେଇ କୋଉ ପ୍ରେମିକ ପାଇଁ ସେ ଚଢିଛନ୍ତି ତାହା ବର୍ତ୍ତମାନ ଜଣା ପଡିନାହିଁ। ଏବଂ ପୋଲିସ ଏବଂ ଯୋଉ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି, ତାକୁ ବୁଝାସୁଝା କରୁଛନ୍ତି ତାକୁ ଓହ୍ଲାଇ ଆସିବା ପାଇଁ, କିନ୍ତୁ ସେ ତାଙ୍କ ଜିଦରେ ଅଟଳ ଅଛନ୍ତି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ପ୍ରଧାନ ହେଇଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ବି ଯୁବକ ଜଣଙ୍କ ଟାୱାର ଉପରେ ହିଁ ରହିଛନ୍ତି, ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କୁ କିଭଳି ଭାବରେ ତଳକୁ ଅଣାଯିବ ସେ ନେଇ ଚେଷ୍ଟା ଚାଲିଛି। ତେବେ କେତେବେଳୁ ସେ ଉପରେ ଚଢ଼ିଲେଣି ଏବଂ ବର୍ତ୍ତମାନ ବି ସେ ମାନିବା ପାଇଁ ନାରାଜ, ପ୍ରେମିକା ଆସିଲେ ହିଁ ସେ ଟାୱାର ତଳକୁ ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।